ଘରୋଇ ଫାଇନାନ୍ସ କମ୍ପାନୀରେ ଟଙ୍କା ସୁଝି ନପାରିବାରୁ ମହିଳା ଗୋଷ୍ଠୀଙ୍କ ପକ୍ଷରୁ କଙ୍ଗାରୁ କୋର୍ଟ। ଟଙ୍କା ଆଦାୟ ପାଇଁ ମହିଳାଙ୍କ ସ୍ୱାମୀଙ୍କୁ ଇଲେକ୍ଟ୍ରିକ୍ ପୋଲରେ ବାନ୍ଧିଲେ ମହିଳା ଗୋଷ୍ଠୀ। ଚାନ୍ଦବାଲି ଏନ୍ଏସି କୃଷ୍ଣନଗରରେ ଦେଖିବାକୁ ମିଳିଛି କଙ୍ଗାରୁ କୋର୍ଟ। ଏକ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାରୁ ବନ୍ଧନ ବ୍ୟାଙ୍କରୁ ଋଣ ନେଇଥିଲେ କୃଷ୍ଣନଗରରେ ମହିଳା ଗୋଷ୍ଠୀ। ସେହି ମହିଳା ଗୋଷ୍ଠୀର ଶେଖଦିନ ମହମ୍ମଦଙ୍କ ସ୍ତ୍ରୀ ମେମ୍ବର ହୋଇଥିବାରୁ ସେ ମଧ୍ୟ ଋଣ ନେଇଥିଲେ। ହେଲେ ଋଣ ଟଙ୍କା ସୁଝି ନପାରିବାରୁ ମହିଳା ଗୋଷ୍ଠୀମାନେ ଆଇନକୁ ହାତକୁ ନେଇ ଶେଖଦିନ ମହମ୍ମଦଙ୍କୁ ଏକ ଇଲେକ୍ଟ୍ରିକ୍ ପୋଲରେ ବାନ୍ଧି ଦେଇଥିଲେ। ତେବେ ଏହି ଘଟଣା ଗଣମାଧ୍ୟମ ନଜରକୁ ଆସିବା ପରେ ମହିଳା ଗୋଷ୍ଠୀଙ୍କୁ ଶେଖଦିନ ମହମ୍ମଦ ଗାଳିଗୁଲଜ କରିବାରୁ ନିଜ ସୁରକ୍ଷା ପାଇଁ ବାନ୍ଧିଥିଲେ ବୋଲି ସଫେଇ ଦେଇଥିଲେ। ଏହି ଘଟଣାରେ ଉଭୟଙ୍କ ପକ୍ଷରୁ ଥାନାରେ କୌଣସି ଅଭିଯୋଗ ହୋଇନଥିବା ବେଳେ ସ୍ଥାନୀୟବାସୀଙ୍କଠାରୁ ଖବର ନେଇ କ୍ଷେତ୍ର ପରିଦର୍ଶନ କରିଥିଲେ। ହେଲେ ସେତେବେଳକୁ ଘଟଣାସ୍ଥଳରେ କେହି ନଥିଲେ।
ମୋ ନାଁ ହେଲା ଅଞ୍ଜନା ମହଲା।
ଯୋଉ ଗ୍ରୁପ ଅଛି, ଗ୍ରୁପ ନା କ'ଣ?
ଭଗବତୀ ଗ୍ରୁପ।
କ'ଣଟା ଏଇଟା, SSG group ନା ବନ୍ଧନ ଗ୍ରୁପରେ କରି ଦଉଛନ୍ତି।
ବନ୍ଧନ ଗ୍ରୁପ?
ଆପଣ କ'ଣ ଅଛନ୍ତି ସେ ଗ୍ରୁପରେ?
ମୁଁ ଅଛି ସେକ୍ରେଟାରୀ।
ଯୋଉ ବର୍ତ୍ତମାନ ବାନ୍ଧିଛନ୍ତି ଅଭିଯୁକ୍ତକୁ ଯାହାକୁ, ସେ ଆପଣଙ୍କ ନାଁ ନେଉଛନ୍ତି ଯେ ଆପଣ ତାକୁ ବାନ୍ଧିଛନ୍ତି କ'ଣ ପାଇଁ?
ସିଏ ହେଉଛି କିସ୍ତି, ଚାରିଟା କିସ୍ତି ଦେଇନି, ଡିଫଲ୍ଟର ରହିଛି। ତା ଭଉଣୀ ଦିଟାର ଦେଇଛି, ଆଉ ଦିଟାର ସିଏ ପଇସା ଦେଇନି। ଯଦି ଦେଇନି, ମଦ ପିଇକି ଆସିକି କାଲି ଯେତେବେଳେ ଆମେ କିସ୍ତି ମାଗିନୁ, ମଦ ପିଇକି ଆସିକି କହିଲା ମୁଁ ଦେବିନି, ମୋ ଭଉଣୀ ଦବ, ମୋ ସ୍ତ୍ରୀ ଦବ କହିକି ପଳେଇଲା। ବନ୍ଧନ ମାଷ୍ଟର କାଲି ସକାଳୁ ଆସିକି ସଞ୍ଜ 7:30 8ଟା ପର୍ଯ୍ୟନ୍ତ ଆମ ଦୁଆରେ ଆମ ଗ୍ରୁପରେ ବସିଲା। ବସିଲା ପରେ
ଆଚ୍ଛା, ସବୁଠୁ ବଡ଼ କଥା ହେଉଛି ଏଇଟା ମହିଳାଙ୍କ ଗ୍ରୁପ, ପୁରୁଷଙ୍କର ଏଠି କୌଣସି ସମ୍ପର୍କ ନାହିଁ। ଆପଣ ଯେଉଁ ପୁରୁଷକୁ କ'ଣ ପାଇଁ ବାନ୍ଧିଛନ୍ତି?
ପୁରୁଷ ଯେହେତୁ ତା ସ୍ତ୍ରୀର ଗାର୍ଡିଆନ ହିସାବରେ ବନ୍ଧନର ସିଗ୍ନେଚର ମାରିକି ପଇସା ଆଣୁଛନ୍ତି।
ନା, ଆପଣଙ୍କର ତ ହଉଛନ୍ତି ମେମ୍ବର, ହଉଛନ୍ତି ମହିଳା ନା?
ମହିଳା।
ତ ଆପଣ ମହିଳାକୁ ତାଙ୍କ ସ୍ତ୍ରୀକୁ ଆଣିକି ନ ବାନ୍ଧିକି ତାଙ୍କୁ କାହିଁ ବାନ୍ଧୁଛନ୍ତି?
ସ୍ତ୍ରୀ ବର୍ତ୍ତମାନ ଆସୁଛନ୍ତି ଏଫଆଇଆର ନେଇକି। କାଲି ଆମେ ଯାଇଥିଲୁ ତା ସ୍ତ୍ରୀ କତିକି।
ନା, ମତେ ଗୋଟେ କଥା କୁହନ୍ତୁ, ଆପଣ ତାଙ୍କ ସ୍ତ୍ରୀକୁ ନ ବାନ୍ଧିକି ତାଙ୍କୁ କାହିଁ, ଆପଣଙ୍କୁ ପଇସା ଦେବା ରେସ୍ପନ୍ସିବଲ୍ ତାଙ୍କ ସ୍ତ୍ରୀ, ଆପଣ
ଯେହେତୁ ସେ ତା ଆମ ଗ୍ରୁପର ଖରାପ ଭାଷା କହିକି ତା ଭଉଣୀକି ମାରପିଟ କଲା ଦୃଷ୍ଟିରୁ ଆମେ ବାନ୍ଧିଛୁ।
ଆପଣ ଦିଟା କଥା କହୁଛନ୍ତି, ଏକ କିସ୍ତି ଦେଇନାହାନ୍ତି ବାନ୍ଧିଛୁ, ଦୁଇରେ ତା ଭଉଣୀକୁ
ହଁ, ଭଉଣୀକି ମାଇଲା, ଆଜି ସକାଳେ ବି ମାଇଲା।
ଆପଣ ଆକ୍ଚୁଆଲି କ'ଣ ପାଇଁ ବାନ୍ଧିଛନ୍ତି? କିସ୍ତି ଦେଇନାହାନ୍ତି ବୋଲି ମାରୁଛନ୍ତି, ବାନ୍ଧିଛନ୍ତି ନା ଭଉଣୀକୁ ମାରିବା ଦୃଷ୍ଟିରୁ ବାନ୍ଧିଛନ୍ତି?
ଯେହେତୁ କିସ୍ତି ଦେଇନି ମାରିଛୁ।
କିସ୍ତି ସେ ତାଙ୍କ ସମ୍ପର୍କ କ'ଣ?
କିସ୍ତି ଯେହେତୁ ସ୍ୱାମୀ ଗ୍ୟାରେଣ୍ଟି ପଡ଼ିଛି, ସ୍ତ୍ରୀ।
ସ୍ୱାମୀ ଗ୍ୟାରେଣ୍ଟି, ମେମ୍ବର ତ ତାଙ୍କ ସ୍ତ୍ରୀ। ଆପଣ ତାଙ୍କ ସ୍ତ୍ରୀଙ୍କୁ ନ କହି ତାଙ୍କ ସ୍ୱାମୀକୁ ବାନ୍ଧିବାର କ'ଣ ଅଛି?
ସ୍ତ୍ରୀ କି କହିଛୁ, କାଲି ଯାଇଥିଲୁ।
ସ୍ତ୍ରୀ କ'ଣ କହିଲେ?
ସ୍ତ୍ରୀ କହିଲା ମୋ ସ୍ୱାମୀକି ତମେ ବାନ୍ଧିକି ଜେଲ ପଠାଇ ଦିଅ, ମୁଁ ହଉଛି ଯାଇକି ପହଞ୍ଚୁଛି, ସେ ଏଫଆଇଆର ନେଇକି ଆସୁଛି ବର୍ତ୍ତମାନ।
କିସ୍ତି ପଇସା ମୁଁ ଦେବି।
ମୁଁ ଦେବି। ମୋ ସ୍ୱାମୀକି ଯଦି ତମେ ଧର ହ୍ୟାଣ୍ଡ ଓଭର କରିଦେବ ଥାନାର, ତାହେଲେ ମୁଁ ହଉଛି ପଇସା କିସ୍ତି ପଇସା ଦେବି।
ଏ ରାଣୀ ବୋଉ।
କ'ଣ ପାଇଁ?
ମଣ୍ଡଳ ପଇସା ବାକି ଥିଲା, ଦିଟା କିସ୍ତି ଦେଇ ଦେଇଛି, ଆଉ ଗୋଟେ କିସ୍ତି ବାକି ଅଛି ହେଲା।
କ'ଣ କହୁଛନ୍ତି ସେମାନେ?
ଏ ବନ୍ଦନା କେମିତି ଚାରିଟା ହେଲା? କେମିତି ଚାରିଟା ହେଲା? ହଁ, ଟୋଟାଲ ଦିଆ ହେଇନାହିଁ। ପଚାର। ହଁ, ଭାରି ପଚାର, ତମେ ପଚାର। ହଁ, ମୁଁ ପଚାରେ ନା, ତମେ ପଚାର। ଏଇ, ଚାରିଟା କିସ୍ତି ଦିଆ ହେଇଛି। ସେ କାହିଁ ରହିଲା? ଡାକିଲୁ। ଭାଇ, ତୋର ମାକୁ ବାଲା, ଭାଇ, ତୋର ମାକୁ ବାଲା ରହ।
କିସ୍ତି ଦିଆ ହେଇନା, ଥାନାରେ ଦବା କଥା, ବାନ୍ଧୁଛନ୍ତି କାହିଁକି?
ବାସ୍। ସେ ସ୍ତ୍ରୀ କଥା ରେ ଭାଇ, ତୋର ମାକୁ ବାଲା, ସେ କାହିଁ ଲୁଚି ରହିଲା? ସିରାତୁନ ବିବି ଲୁଚି କାହିଁ ରହିଲା? ଡାକ। କାହିଁକି? ହଁ, ଇଆଡ଼ୁ ଆ। ଏଇଠି ବାଡା ଶୁଣା ମା ନା ରୁହ। ଆ ଏଠି। ଆଗ ଏଠିକା।
ତାକୁ ପଚାର, ପଚାର।
ତାକୁ ବାନ୍ଧିଛି କିଏ?
ତା ଭଉଣୀ।
କାହିଁ ବାନ୍ଧିଛୁ ମତେ? ହଁ, ଏଠିକା ବେ।
କଥା।
ରୁହ, ଏଠିକା, ଏଠିକା।
କାହିଁ ବାନ୍ଧିଛ କାହିଁ ତାଙ୍କୁ?
କାହିଁ ବାନ୍ଧିଛୁ? କ୍ଲିୟର କଥା କହ। ହଁ।
ମତେ କହିଲେ ଭାଇ, ତମେ ଏଇଖିଣା ଦି ଜଣ ସ୍ୱାମୀ ସ୍ତ୍ରୀ ଆସିକି କହିଲେ ଆମକୁ ଟିକେ ମଣ୍ଡଳରେ ନେଇକି ମିଶେଇ ଦେ। ମୁଁ କହିନି ବାବୁ, ମୁଁ କୋଉଠି ନେଇକି ତମକୁ ମିଶେଇମି? କାହିଁକି ନା ଆମର ଡେଲିଭରି କେସ୍ ଅଛି ଆଉ ମୋର ପଇସା ଦରକାର କହିଲେ। ଯେତେବେଳେ ମୁଁ ନେଇକି ଗନି।
ନା କେତେ ବର୍ଷ ହେଲା ସେମାନେ ପଇସା ଦଉନାହାନ୍ତି?
କିସ୍ତି ଚାଲିଛି।
ରୁହ।
କିସ୍ତି ଚାଲୁଥିଲା, ଦିଟା କିସ୍ତି ବନ୍ଦ ଅଛି।
ଦିଟା କିସ୍ତି ବନ୍ଦ ହେଇଛି। କ'ଣ କହୁଛନ୍ତି ସେମାନେ?
ସେ ଇଏ ପଇସା ଦେଲା ଆଣିକି ମୋ ହାତରେ, ପୁଣି ପରଦିନ ଛଡେଇକି ନେଇଗଲା ପଇସା।
ଖାଲି ଛଡେଇକି ନେଲା କି ମାଇଲା କହୁନୁ?
ମାରିକି ଛଡେଇକି ଘର ଭାଙ୍ଗିକି ନେଇଗଲା, ଘର ଦ୍ୱାର ନିଆଁ ଲଗେଇଦେଲା।
ତମେ ଥାନାରେ ଜଣେଇଥିଲ?
ଥାନା ବାଲା ଆସିଲା ରାତିରେ, ୟାକୁ ଧମକେଇଲା। ଧମକେଇଲା, ଆଉ କିଛି କହିବୁନି, ତାଙ୍କୁ ଜଣେଇବୁନି, ଏ କରିବୁନି, ପଳେଇଲେ ଥାନା।
ଥାନାରେ ଲେଖିକି ଦେଇଥିଲ ନା ଏମିତି କହିଥିଲ ଖାଲି?
ସେମିତି ଡାକିକି ନେଇକି ଆସିଛନ୍ତି।
ଏବେ ବାନ୍ଧିଲ କାହିଁକି?
ଏବେ ବାନ୍ଧିଛୁ। ମତେ ଆସିଲା ସକାଳେ, ମରା ଧରା କରୁଛି, ଧମକଉଛି, କହୁଛି ତୋ ଛେଳି ମେଣ୍ଢା ଯେତେ ଅଛି ଆଣ, ମୁଁ ବିକିକି କିସ୍ତି ପଇସା ଦେବି।
ସିଏ ସିଏ ତମକୁ ମାରି ପାରୁଛି, ଧମକଉଛି, ତମର ଏତେ ତାକତ ଅଛି, ବାନ୍ଧି ପାରୁଛ। ତମେ ମାରୁଛ ଯେତେବେଳେ ତମେ ମାରି ପାରୁନ?
ମୁଁ କାହିଁକି ବାନ୍ଧିବି?
ମୁଁ ମୁଁ ମଣ୍ଡଳ ବାଲାଙ୍କୁ ଗୋଡ଼ ହାତ ତଳେ ପଡ଼ିନି, ତାଙ୍କୁ କହିନି, ସେ ବାନ୍ଧିଲେ।
କିଏ ବାନ୍ଧିଛି?
ମୋ ବଳ ଅଛି ନା, ମୁଁ ବାନ୍ଧିବି।
ମୁଁ ତ ସେ କଥା ପଚାରୁଛି, କିଏ ବାନ୍ଧିଛି?
ମଣ୍ଡଳ ବାଲା ବାନ୍ଧିଛି।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।